ଆମ ଦୁଃଖ ଶୁଣିଲେନି ରାଜ୍ୟ ସରକାର, ବାଧ୍ୟ ହୋଇ ଆନ୍ଧ୍ରକୁ ବିକିଦେଲୁ। ଗୋଟେ ପଟେ ରାଜ୍ୟ ସରକାରଙ୍କ ନୀରବତା, ଅନ୍ୟପଟେ ପୁଣି ଆଗକୁ ମାଡ଼ି ଆସୁଛି ବର୍ଷା। ଆମେ ଭାଗଚାଷୀ, ଆମେ କଣ କରିବୁ? ପିଲା କୁଟୁମ୍ବ ଆମେ କେମିତି ଚଳେଇବୁ? ଶାଗ ମାଛ ଦରରେ ଆମ କଷ୍ଟ ଅର୍ଜିତ ଧାନକୁ ଆନ୍ଧ୍ରକୁ ବିକିଦେଲୁ। ଏମିତି କିଛି କୋହଭରା କଣ୍ଠରେ କହି ନିଜ ବିବଶତା ବଖାଣିଛନ୍ତି ଗଜପତି ଜିଲ୍ଲା ଭାଗଚାଷୀ। ପ୍ରକୃତିର ଦାଉ ସାଙ୍ଗକୁ ରାଜ୍ୟ ପ୍ରଶାସନର ନୀରବତା ମଧ୍ୟରେ କୌଣସି ଅନ୍ୟ ଉପାୟ ନ ପାଇ ଆନ୍ଧ୍ରକୁ ନିଜ ନିଜ ଧାନକୁ ଶାଗ ମାଛ ଦରରେ ବିକି ଦେଇଥିବା ଜଣାଇଛନ୍ତି। ଗଜପତି ଜିଲ୍ଲାରେ ଧାନ ଅମଳ ସମୟରେ ଚଳିତ ଡିସେମ୍ବର ମାସରେ ଦୁଇ ଦୁଇ ଥର ଲଗାତାର ବର୍ଷା ଯୋଗୁଁ ଚାଷୀ କୂଳ ବେଶ୍ ପ୍ରଭାବିତ ହୋଇଛନ୍ତି। ସେପଟେ ସରକାରଙ୍କ ଏଫ୍ଏକ୍ୟୁ ନିୟମ ଧାନ କ୍ରୟ ଘୋଷଣାକୁ ନେଇ ଚିନ୍ତାରେ ଚାଷୀ କୂଳ। ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅମଳ ଧାନ ନଷ୍ଟ ହୋଇଛି। ବିଶେଷ କରି ଗୋସାଣୀ ବ୍ଲକର ସମସ୍ତ ଅଞ୍ଚଳରେ ଧାନ ଚାଷ ନଷ୍ଟ ହୋଇଛି। ଧାନରେ ଗଜା ଉଠିଯିବା ସହ ରଙ୍ଗହୀନ ହୋଇପଡ଼ିବା, ଅଗାଡ଼ି ହୋଇଯାଇଥିବାର ଲକ୍ଷ୍ୟ କରାଯାଇଛି। ଏପରି ସ୍ଥଳେ ସରକାରଙ୍କ ଏଫ୍ଏକ୍ୟୁ ନୀତି, ସେପଟେ ଧାନ ନଷ୍ଟ। ନଷ୍ଟ ହୋଇଥିବା ଧାନ ଏଫ୍ଏକ୍ୟୁ ଅନୁଯାୟୀ ଗୁଣବତ୍ତା ନଥିବାର ଅନୁମାନ କରୁଛି ଚାଷୀ। ଆଗକୁ ପୁଣି ବର୍ଷିବ ବୋଲି ଶୁଣି ଚାଷୀ କୂଳ ହେଲେଣି ଛାନିଆ। ଆଜି ଆକାଶ ମେଘାଚ୍ଛନ୍ନ ହେବାର ଦେଖି ହତାଶ ହୋଇପଡ଼ିଛି ଚାଷୀ। ତେଣୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାଷୀଗଣ। ଏପରି ଦୋଛକିରେ ପଡ଼ି ବିଶେଷ କରି ଭାଗ ଚାଷୀମାନେ ଚିନ୍ତିତ ଥିବାର ଜଣାପଡ଼ିଛି। ଜିଲ୍ଲାରେ ଡିସେମ୍ବର 30ରେ ଧାନ ମଣ୍ଡି ଖୋଲିବ ବୋଲି ପୂର୍ବରୁ ପ୍ରଶାସନ ଘୋଷଣା କରିଛି, ଯାହାକୁ ଲକ୍ଷ୍ୟ କରି ଚାଷୀମାନେ ପ୍ରସ୍ତୁତ ହେଉଥିଲେ। ଇତିମଧ୍ୟରେ ବର୍ଷା ଯୋଗୁଁ ଧାନ ଅମଳ ନଷ୍ଟ ହୋଇଯାଇଛି। ଏହାକୁ ନେଇ ଚାଷୀ ଚିନ୍ତିତ ଥିବାବେଳେ ମୁଖ୍ୟତଃ ସରକାରଙ୍କ ଏଫ୍ଏକ୍ୟୁ ପଦ୍ଧତିରେ ଧାନ ଗ୍ରହଣ ବା କ୍ରୟ ପଦ୍ଧତି ଚାଷୀଙ୍କ ମୁଣ୍ଡ ବ୍ୟଥାକୁ ଦ୍ୱିଗୁଣିତ କରିଛି। ଗୋଟେ ପଟେ ଏଫ୍ଏକ୍ୟୁ, ଅନ୍ୟପଟେ ମଣ୍ଡି ନ ଖୋଲିବା, ଜମିରେ ଅମଳ ଧାନ ପଡ଼ି ରହିବା, ପୁଣି ଆକାଶ ମେଘାଚ୍ଛନ୍ନ ରହିବା ଆଦି କଥାକୁ ଭାବି ଚାଷୀକୂଳ ମୁଣ୍ଡରେ ଚଡ଼କ ପଡ଼ିଛି। ବିଶେଷ କରି ଭାଗଚାଷୀମାନେ ଆଉ କିଛି ନ ଭାବି ନ ଚିନ୍ତି ଆନ୍ଧ୍ରକୁ ନିଜ ନିଜ ଧାନ ବିକ୍ରିବଟା କରିଥିବାର ଜଣାଇଛନ୍ତି। ଆନ୍ଧ୍ରପାଟି ଧାନର ଗୁଣବତ୍ତା କିଛି ନ ଦେଖି ଧାନ ଗ୍ରହଣ କରୁଛନ୍ତି। ତେଣୁ ଲାଭ ନଷ୍ଟ ନିୟମ ଆଦିକୁ ଆଉ ଚିନ୍ତା କରିବାର ଶକ୍ତି ନାହିଁ। ତେଣୁ ବିକ୍ରି କରିଦେଉଥିବାର ପ୍ରକାଶ କରିଛନ୍ତି ଚାଷୀ। ତେବେ ଘଟଣା ଉପରେ ପ୍ରଶାସନର ପ୍ରତିକ୍ରିୟା ମିଳିନଥିବା ବେଳେ ଆନ୍ଧ୍ରକୁ ଧାନ କିପରି ନ ଯିବ ସେ ନେଇ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ବି ଗ୍ରହଣ କରାଯାଉନଥିବା ନେଇ ଆଲୋଚନା ହେଉଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।